ଫେରିଲୁ ଜୀବନେ ଅବିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି, ଗୋଲାପୀ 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 ଗୋଲାପୀ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ କହିବି କି ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଣ୍ଡ ରଜର ବହୁତ ସାରା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ମଜାରେ କାଟନ୍ତୁ ରଜ ଆଣ୍ଡ ଡେଫିନେଟଲି ଗୋଲାପୀ ଗୋଲାପୀ ଦେଖିବାକୁ ଆସନ୍ତୁ। ବହୁତ ହି ସୁନ୍ଦର ରୋମାଣ୍ଟିକ୍ ମୁଭିଟିଏ ଆଣ୍ଡ ଏଇଟା ଅଫକୋର୍ସ ଗୋଲାପୀ ଗୋଲାପୀ 2 ଆଣ୍ଡ ଗୋଲାପୀ ଗୋଲାପୀ 1କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ମୁଁ ବହୁତ ଭାଗ୍ୟବାନ ମନେ କରେ କି ମୋତେ ପାର୍ଟ 2ରେ ଗୀତ ଗାଇବାର ସୁଯୋଗ ମିଳିଛି। ଦୁଇଟି ସଙ୍ଗ୍, ଗୋଲାପୀ ଗୋଲାପୀ ଟାଇଟଲ୍ ସଙ୍ଗ୍ ଆଣ୍ଡ ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଆଣ୍ଡ ଅଗେନ୍ ଯେଉଁଟା କମ୍ପୋଜ୍ କରିଛନ୍ତି ଆପଣମାନଙ୍କର ବହୁତ ହି favourite and tremendous music director Baidyanath ଭାଇ। ଆଣ୍ଡ ମୁଁ ସ୍ପେଶାଲ୍ thanks ଜଣାଇବାକୁ ଚାହିଁବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଣ୍ଡ ନମିତା ମ୍ୟାମ୍ଙ୍କୁ, ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ କି ଏତେ ବଡ଼ ମୁଭିରେ ମୋତେ ଗୋଟେ ପାର୍ଟ କରିଥିବା ପାଇଁ। ସୋ ବହୁତ ହି ଖୁସି ଆଣ୍ଡ ଅବିକା ମୁଭି ଦେଖିବାକୁ ଯିବୁ ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମର ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ, ପ୍ଲିଜ୍ ଆସିବେ ଆଣ୍ଡ ଗୋଲାପୀ ଗୋଲାପୀର ମଜା ଉଠାଇବେ। ଧନ୍ୟବାଦ। ଆଚ୍ଛା, ଗୀତରୁ ଦୁଇ ପଦ। ଫେରିଲୁ ଜୀବନେ ଅବିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି, ଗୋଲାପୀ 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 ଗୋଲାପୀ। ବୈଦ୍ୟ ଭାଇଙ୍କ ବିଷୟରେ କହିବି କି ବହୁତ ହି ସଚ୍ଚୋଟ ସୁନ୍ଦର ମଣିଷଟିଏ ଆଣ୍ଡ ଆପଣମାନେ ବି ଦେଖିଥିବେ କି ଅଲମୋଷ୍ଟ ସବୁ ମୁଭିଜ୍ରେ ବୈଦ୍ୟ ଭାଇଙ୍କର ନାଁଟି ଥାଏ, because ସେ ଯେତିକି ଭଲ ମ୍ୟୁଜିସିଆନ୍ ସେତିକି ଭଲ ମଣିଷଟିଏ। ଆଣ୍ଡ ଅଫକୋର୍ସ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବି ମୋତେ ଏଇ ମୁଭିରେ ଟାଇଟଲ୍ ସଙ୍ଗଟି ଦେବା ପାଇଁ ଆଣ୍ଡ ଅଗେନ୍ ଆଉ ଗୋଟେ ରୋମାଣ୍ଟିକ୍ ନମ୍ବର ଦେବା ପାଇଁ। ସୋ thank you ବୈଦ୍ୟ ଭାଇ ଆଣ୍ଡ ଏମିତି ଆପଣ ମ୍ୟୁଜିକ୍ କରୁଥାନ୍ତୁ ଆଣ୍ଡ ଆହୁରି ଗୋଲାପୀ ଗୋଲାପୀ ରଙ୍ଗ ବୋଳୁଥାନ୍ତୁ।
ଏ ସିନେମାର ସାର୍, ଆଉ ଗୋଟିଏ ଏ ସିନେମାର ସିକ୍ୱେଲ ଯୋଉଟା ଥିଲା ଗୋଲାପୀ ଗୋଲାପୀ, ସେ ବହୁତ ଗୁଡ଼ିଏ ଚର୍ଚ୍ଚାର ବିଷୟ ବନିଥିଲା। ଏ ସିନେମା ସେଇଭଳି ଚର୍ଚ୍ଚାର ବିଷୟ ରହିବ କି?
ସେଇଟା ଆପଣମାନେ ହିଁ କହିବେ। ଏବେ ତ ଆମର ଜଷ୍ଟ ଫିଲ୍ମ ଅବିକା ପ୍ରିମିୟର ହେଲା, ତ ଅବିକା ଆମେ ଦେଖିବାକୁ ଯିବୁ ଆଣ୍ଡ ଆଶା କରୁଛି ନିଶ୍ଚିତ ଫିଲ୍ମଟି ଲୋକମାନଙ୍କ ମନକୁ ଛୁଇଁବ ଏଇ ରଜରେ ଆଉ ନିଶ୍ଚିତ ଗୋଲାପୀ ଗୋଲାପୀ 1 ଭଳିଆ 2ଟି ମଧ୍ୟ ହିଟ୍ ହେବ।